ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହାରି ଭିତରେ ମାର୍ଗାରେଟ ଆଲଭା, ଏହାକୁ ନେଇ ଅନେକ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗୋଟିଏ ସମୟରେ ଆମେ ଦେଖିଥିଲୁ ତାଙ୍କ ବହି କଥା ଯାହା କୁହାଯାଉଛି କରେଜ ଆଣ୍ଡ କମିଟମେଣ୍ଟ, ଯେଉଁଥିରେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ ଏବଂ କେମିତି ତାଙ୍କୁ ନିଜେ ପୁଣି ଥରେ ପ୍ରାର୍ଥୀ କରାଯାଇଛି ଉପରାଷ୍ଟ୍ରପତି ପଦ ପାଇଁ, ଏଇ ଘଟଣାକୁ ପୁରା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେ ଯାହା ହଉନା କାହିଁକି ଶେଷରେ ସିଏ ଆପଣଙ୍କର ଅପୋଜିସନର କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମେ ଏଇଟା କହିପାରିବା, କଂଗ୍ରେସର କ୍ୟାଣ୍ଡିଡେଟ୍ କହିପାରିବା ନାହିଁ। କାରଣ ଏଥରକ ଆପଣ ରାଷ୍ଟ୍ରପତି ନିର୍ବାଚନରେ ଗୋଟେ କଥା ମାର୍କ କରିଥିବେ, ସବୁବେଳେ ଗୋଟେ କଥା କୁହାଯାଉଛି ଏନଡିଏ କ୍ୟାଣ୍ଡିଡେଟ୍ ଏବଂ ଅପୋଜିସନ କ୍ୟାଣ୍ଡିଡେଟ୍। କିନ୍ତୁ ଆଗରୁ ସବୁବେଳେ କୁହାଯାଏ ଏନଡିଏ କ୍ୟାଣ୍ଡିଡେଟ୍ ଏବଂ ୟୁପିଏ କ୍ୟାଣ୍ଡିଡେଟ୍ କୁହାଯାଉଥିଲା। ବର୍ତ୍ତମାନ ଏଇଟା ସତ ଆଉ ସିଦ୍ଧ ଯେ ଆପଣଙ୍କର ଏନଡିଏ ଯୋଉ ଆଲାଏନ୍ସଟା ରହିଛି ଏବଂ ଯଦିଓ ୟୁପିଏ ଆଲାଏନ୍ସ ରହିଛି, ସେଟା ଇନଆକ୍ଟିଭ ରହିଛି ଏବଂ ୟୁପିଏ ର ଯୋଉ କ୍ୟାଣ୍ଡିଡେଟ୍ସ ମାନେ, ୟୁପିଏ ର ଯୋଉ ରହିଛନ୍ତି ସଦସ୍ୟ ମାନେ, ସେମାନେ ଅଧିକାଂଶ ସମୟରେ ନିଜକୁ ୟୁପିଏ ର ସଦସ୍ୟ ନ କହିକିରି ଅପୋଜିସନ ଗୋଟେ ଗ୍ରୁପ ବୋଲି ଅଭିହିତ କରୁଛନ୍ତି। ଅତଏବ ଆମେ ଗୋଟେ କଥା ଏଥିରୁ ସ୍ପଷ୍ଟ ଭାବରେ ବୁଝିବା ଯେ ଏଥରକ ଯୋଉ ରାଷ୍ଟ୍ରପତି ନିର୍ବାଚନରେ ଲଢେଇ ହେଲା, ସେଟା NDA versus opposition. Same is the case ଆପଣଙ୍କର ହଉଛି ଭାଇସ୍ ପ୍ରେସିଡେଣ୍ଟ ଯୋଉ ଇଲେକ୍ସନ ହଉଛି ବା ଉପରାଷ୍ଟ୍ରପତି ନିର୍ବାଚନ ହଉଛି। ଯଦି ଆପଣ ଦେଖିବେ ଯେ ଯେତେବେଳେ ଆପଣଙ୍କର ରାଷ୍ଟ୍ରପତି ନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଉ କିମ୍ବା ଉପରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ଘୋଷଣା ପାଇଁ ଆପଣଙ୍କର କ୍ୟାଣ୍ଡିଡେଟଙ୍କର ନାମ ଘୋଷଣା କରାଯାଉ, ତାକୁ ଅନ୍ୟମାନେ କରିଛନ୍ତି, ୟୁପିଏର ଅଧ୍ୟକ୍ଷା କରିନାହାନ୍ତି କିମ୍ବା କଂଗ୍ରେସ ଲିଡର କେହି କରିନାହାନ୍ତି। ତ କଥା ରହିଲା, ବର୍ତ୍ତମାନ ଯେତେବେଳେ ମାର୍ଗାରେଟ ଆଲଭା ମଇଦାନକୁ ଓହ୍ଲେଇଛନ୍ତି ଲଢେଇ କରିବା ପାଇଁ, 80 ବର୍ଷ ବୟସ କ୍ରସ୍ କରିସାରିଥିଲେ ମଧ୍ୟ ଯେତେବେଳେ ଲଢେଇ କରିଛନ୍ତି, କିଛି ବିବାଦ କଥା ଆସୁଛି ସାମ୍ନାକୁ। କିନ୍ତୁ ସେ ବିବାଦ ସତ୍ତ୍ୱେ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏ ଲଢେଇ ସେ ଲଢିବେ, ସମ୍ମାନଜନକ ଭାବରେ ଲଢିବେ ଏବଂ he is not scared of anyone. ସେ ସିଧା କହିଛନ୍ତି, ମୁଁ କାହାକୁ
କିନ୍ତୁ ଗାନ୍ଧୀ ପରିବାର ଏଥିରେ ଖୁସି ନଥିବା କୁହାଯାଉଛି, କାରଣ ଗାନ୍ଧୀ ପରିବାରକୁ ନେଇ ନିଜ ବହିରେ ଏବଂ ପୂର୍ବରୁ ମଧ୍ୟ ଅନେକ ସମାଲୋଚନା କରିଛନ୍ତି ମାର୍ଗାରେଟ ଆଲଭା ଗାନ୍ଧୀ ପରିବାରକୁ ଏବଂ ସେଇଥିପାଇଁ ହୁଏତ ଗାନ୍ଧୀ ପରିବାର ଏ ନିଷ୍ପତ୍ତିରେ ଖୁସି ନାହାନ୍ତି।
ଗାନ୍ଧୀ ପରିବାର ଖୁସି ଥାଆନ୍ତୁ ନଥାନ୍ତୁ, ସେଥିରେ ତାଙ୍କର କିଛି କରିବାର ନାହିଁ। ସେମାନେ ମାର୍ଗାରେଟ ଆଲଭାଙ୍କୁ ସପୋର୍ଟ କରିବେ ହିଁ କରିବେ। କାରଣ ଆମେ ଦେଖୁଛେ ଗାନ୍ଧୀ ପରିବାରର ଜାତୀୟ ରାଜନୀତିରେ ଯୋଉ ଆଧିପତ୍ୟ ଥିଲା, ଯୋଉ ତାକୁ ହେଜିମୋନି କୁହନ୍ତି, ଯୋଉ ହେଜିମୋନି ଥିଲା, ସେଇଟା ଧୀରେ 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 ଆପଣ ଦେଖିବେ ତାର କ୍ଷୁଣ୍ଣ ହେଇକା ଯାଇଛି ଏବଂ ଏଭଳି ସ୍ଥିତିରେ ଆସି ପହଞ୍ଚିଛି ଯେ ଗାନ୍ଧୀ ପରିବାର ଆଗେ ଅପୋଜିସନ ଗାନ୍ଧୀ ପରିବାର ସହିତ ଯାଉଥିଲା, ଏବେ ଗାନ୍ଧୀ ପରିବାର ଅପୋଜିସନ ସହିତ ଯାଉଛି। ତେଣୁକରି ରାଜନୀତିରେ ନିଜର ସ୍ଥିତି ରକ୍ଷା କରିବା ପାଇଁ ବର୍ତ୍ତମାନ କଂଗ୍ରେସ ଅପୋଜିସନ ମାନଙ୍କ ସହିତ ମିଶିକିରି ହିଁ ରହୁଛି। ତେଣୁକରି ବର୍ତ୍ତମାନ ଯେହେତୁ ଆମର ଇଣ୍ଡିଆନ ପଲିଟିକ୍ସ, ଭାରତର ରାଜନୀତି ଦେଖିବେ, ଏଇଟା ବାଇପୋଲାର। ଗୋଟେ ହଉଛି ଆପଣଙ୍କର ବିଜେପି ଏବଂ ହେଲେ ଅଣ ବିଜେପି ଗୋଷ୍ଠୀ। ଅଣ ବିଜେପି ଗୋଷ୍ଠୀ ବି ଦୁଇ ଭାଗରେ ବିଭକ୍ତ ଅଛନ୍ତି। ଆପଣଙ୍କର କିଛି ନ୍ୟୁଟ୍ରାଲ ରହୁଛନ୍ତି, ଯେମିତି ଆପଣଙ୍କର ବିଜେଡି, ଯେମିତି ଆପଣଙ୍କର ୱାଇଏସ୍ଆର କଂଗ୍ରେସ ପାର୍ଟି ଇତ୍ୟାଦି। ତ ବର୍ତ୍ତମାନ ତାଙ୍କର ଅଣ ବିଜେପି ଶକ୍ତି ସହିତ ରହିବାକୁ ହିଁ ଗାନ୍ଧୀ ପରିବାରକୁ ପଡିବ। ଇଏ ତାଙ୍କର ଆପଣଙ୍କର ମାର୍ଗାରେଟ ଆଲଭାଙ୍କର ବହିରେ ଯୋଉ ରିଭିଲେସନ ଗୁଡାକ ଆସିଛି, ଯୋଉ ସେ ଗାନ୍ଧୀ ପରିବାର ସମ୍ପର୍କରେ ଇତ୍ୟାଦିରେ କହିଛନ୍ତି ଯେ ନରସିଂହ ରାଓକୁ ସେ କିଭଳି ଭଲ ପାଉନଥିଲେ, ତାଙ୍କର କାର୍ଯ୍ୟକଳାପ ଉପରେ କିଭଳି ନଜର ରଖୁଥିଲେ, ଅନେକ କଥା ସେ କହିଛନ୍ତି। ତା ସତ୍ତ୍ୱେ ବି ଯାହା ରାଜନୀତିର ସତ୍ୟ ତାହା ହିଁ ସତ୍ୟ। ତେଣୁକରି
ଅନ୍ୟପଟେ ଶ୍ରୀଯୁକ୍ତ ସାହୁ, ଯଶୱନ୍ତ ସିହ୍ନା ସିଏ ମଧ୍ୟ ଗୋଟିଏ ସମୟରେ ଗାନ୍ଧୀ ପରିବାର ବିରୋଧୀ, କଂଗ୍ରେସ ବିରୋଧୀ ବୋଲି ଚର୍ଚ୍ଚା ହେଉଥିଲା ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରାଗଲା। ବର୍ତ୍ତମାନ ସମୟରେ ମାର୍ଗାରେଟ ଆଲଭା ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହେଉଛନ୍ତି। ଦୁଇଟି ଯାକ ସାମ୍ବିଧାନିକ ପଦବୀରେ ବସିବାକୁ ଯେଉଁ ପ୍ରାର୍ଥୀଙ୍କୁ ଚୟନ କରାଯାଉଛି ବା ପ୍ରାର୍ଥୀଙ୍କୁ ଦିଆଯାଉଛି ସୁଯୋଗ, ଦୁଇ ଜଣ ଯାକ କଂଗ୍ରେସ ବିରୋଧୀ, ଗାନ୍ଧୀ ପରିବାର ବିରୋଧୀ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରାର୍ଥୀ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉଟା କଥା ପ୍ରଥମରୁ ଆମେ ଆଲୋଚନା କଲେ, ଗାନ୍ଧୀ ପରିବାରକୁ ବର୍ତ୍ତମାନ ଅପୋଜିସନ, ଆମେ ୟୁପିଏ କଥା ଭୁଲିଯିବା। ଆପଣ ସେଇଥିପାଇଁ ପ୍ରଥମରୁ ଆମେ ଦର୍ଶକ ମାନଙ୍କର ଅବଗତି ନିମନ୍ତେ କହିଲେ ଯେ ବର୍ତ୍ତମାନ ପଲିଟିକ୍ସ, ଜାତୀୟ ପଲିଟିକ୍ସ କଣ ଅଛି? ଜାତୀୟ ପଲିଟିକ୍ସ ରହିଛି ଆପଣଙ୍କର ଏନଡିଏ ଭର୍ସେସ ଆଉ ୟୁପିଏ ନାହିଁ, ଭର୍ସେସ ଅପୋଜିସନ, ୟୁନାଇଟେଡ ଅପୋଜିସନ। ଏଇ ଯଦିଓ ସେମାନେ they have not coined the term, କିନ୍ତୁ ଆମେ ଯାହା ଆପ୍ଲିକେସନ ଅଫ ପଲିଟିକ୍ସରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଇଟ୍ is ଆପଣଙ୍କର ଏନଡିଏ ଭର୍ସେସ ଅପୋଜିସନ, ଯୋଉଥିରେ ଆପଣଙ୍କର ଏନସିପି ରହିଛି, ଯୋଉଥିରେ ଆପଣଙ୍କର ଶିବସେନା ରହିଛି, ଯୋଉଥିରେ ଆପଣ ଅନ୍ୟମାନେ ସବୁ, ଆପଣଙ୍କର ତାମିଲନାଡୁର ଡିଏମକେ ରହିଛି, ଯୋଉଠି ଅନ୍ୟମାନେ ସବୁ ତୃଣମୂଳ କଂଗ୍ରେସ ରହିଛି, ଏ ଅପୋଜିସନ ୟୁନାଇଟେଡ ହେଇକି ରହିଛନ୍ତି, ତାଙ୍କ ସହିତ କଂଗ୍ରେସ ଯୋଡି ହଉଛି।
ତେଣୁକରି ଏଠି ଯେ ଏ ଅପୋଜିସନ ମାନେ ଅପୋଜିସନର ଯୋଉ ଫୋର୍ସେସ୍ ଅଛନ୍ତି, ଯୋଉ ଶକ୍ତି ଅଛନ୍ତି, ସେମାନେ ଆପଣଙ୍କର ଯଶବନ୍ତ ସିହ୍ନାଙ୍କୁ ଆଣିଛନ୍ତି ସାମ୍ନାକୁ। ମାର୍ଗାରେଟ ଆଲଭା କଂଗ୍ରେସରେ ହେଲେ ମଧ୍ୟ ଏଇ ଅପୋଜିସନ ଗ୍ରୁପ ଆଣିଛନ୍ତି, ଯାହାକୁ ଆପଣ ସ୍ପଷ୍ଟ ଭାବରେ ଦେଖିଲେ ଶରଦ ପାୱାର ତାଙ୍କର ନାଁ ଘୋଷଣା କଲେ ଏବଂ ଆପଣଙ୍କର ରାଷ୍ଟ୍ରପତି ପଦ ପାଇଁ ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସର, ସେ ତାଙ୍କର ନାଁ ଘୋଷଣା କରିଥିଲେ। ତ କଥାଟି ହଉଛି, ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ଅପୋଜିସନ ପାର୍ଟି ଯୋଉମାନେ ଅଛନ୍ତି ଅଣ ବିଜେପି, ତାଙ୍କ କାନ୍ଧରେ ଲାଉ ହେଇକି ଯାଉଛି। ଆଗରୁ କଂଗ୍ରେସ କାନ୍ଧରେ ଆପଣଙ୍କର ଅପୋଜିସନ ପାର୍ଟି ଯୋଉମାନେ ଲାଉ ହେଇକିରି ଯାଉଥିଲେ। ତ ଏଇଟା ହଉଛି the latest reality of Indian politics.
ଶ୍ରୀଯୁକ୍ତ ସାହୁ, ୟାରି ଭିତରେ ଗୋଟିଏ ବଡ଼ ଚିତ୍ର ଆମେ ଗତକାଲି ଦେଖିବାକୁ ପାଇଲୁ, ଯେତେବେଳେ ମତଦାନର ପ୍ରକ୍ରିୟା ଚାଲିଥିଲା ରାଷ୍ଟ୍ରପତି ନିର୍ବାଚନ ପାଇଁ ମୁଖ୍ୟତଃ, ସେତେବେଳେ ଆମେ ଦେଖିଲୁ ଆସାମ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, କଂଗ୍ରେସର ଯେଉଁ ନେତାମାନେ ଥିଲେ ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ ଏବଂ ଏନେଇ ଗଣମାଧ୍ୟମରେ ଖୋଲାଖୋଲି ଘୋଷଣା ମଧ୍ୟ କରିଥିଲେ। ସମାନ ଚିତ୍ର ପୁଣି ଥରେ ଉପରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିବ, ଏନେଇ ହୁଏତ କୁହାଯାଇପାରେ କି ବା ଏନେଇ ମଧ୍ୟ ଗୋଟିଏ ଆଶଙ୍କା ରହିପାରେ କି?
ବିଲକୁଲ, ଆପଣ ଦେଖନ୍ତୁ, ସେ ରାଷ୍ଟ୍ରପତି ନିର୍ବାଚନ ହଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ ହଉ, ଯେହେତୁ ଆପଣଙ୍କର ଯୋଉ ରହିଛନ୍ତି ବିଧାୟକ ମାନେ କି ସାଂସଦ ମାନଙ୍କର କନସାଇନ୍ସ ଉପରକୁ ଆପଣଙ୍କର ଛାଡି ଦିଆଯାଉଛି, ତେଣୁକରି ସେଠି ଅଧିକାଂଶ ସମୟରେ ଆମେ ଦେଖୁ ଏଇଭଳିଆ ଗୋଟେ ଭୋଟିଂ ହୁଏ। ଏଇଟା ଟ୍ରୁ ସେନ୍ସରେ କ୍ରସ୍ ଭୋଟିଂ କୁହାଯାଇ ପାରିବ ନାହିଁ, ଏଇଟା ମନ ପସନ୍ଦର ଭୋଟିଂ କୁହାଯାଇପାରିବ। ଅତୀତରେ 60 ଦଶକରେ ମଧ୍ୟ ସେ କଂଗ୍ରେସ ଦଳରୁ ଦିଟା ଗ୍ରୁପରୁ ହିଁ ଦୁଇଟା ରାଷ୍ଟ୍ରପତି ପ୍ରାର୍ଥୀ ଛିଡା ହେଇଥିଲେ, ଯୋଉଠି ଆମ ଓଡିଶାର ଭିଭି ଗିରି ସେତେବେଳେ ରାଷ୍ଟ୍ରପତି ହେଇଥିଲେ। ସେତେବେଳେ ଇନ୍ଦିରା ଗାନ୍ଧୀ ସମସ୍ତଙ୍କୁ ଆହ୍ୱାନ କରିଥିଲେ କଂଗ୍ରେସରେ ଥାଇକିରି ବି ଯେ ସମସ୍ତେ ବିବେକାନୁମୋଦିତ ଭୋଟ ଦିଅନ୍ତୁ। ସେ ବିବେକାନୁମୋଦିତ ଭୋଟ କଂଗ୍ରେସର ସଭାପତିଙ୍କର ଅନୁସାରେ ଯାଇନଥିଲା। କଂଗ୍ରେସର ଟାଣୁଆ ନେତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କର ସମର୍ଥକ ଥିଲେ ଓଡିଶାର ଭିଭି ଗିରି। ଭିଭି ଗିରି ଯେତେବେଳେ ସମସ୍ତେ କନସାଇନ୍ସ ଅନୁସାରେ ଭୋଟ ଦେଲେ, ଭିଭି ଗିରି ସେତେବେଳେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତାରେ ଭିଭି ଗିରି ସେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଇଥିଲେ। ତେଣୁକରି ଆମେ ଯଦି ଇତିହାସ ଦେଖିବା, ଏମିତି ଆପଣଙ୍କର ବିବେକାନୁମୋଦିତ ଭୋଟ ଅଧିକାଂଶ ସମୟରେ ହେଇଛି, ଲୋକ ଦେଇଛନ୍ତି ଅତୀତରେ, ମାନେ ବହୁବାର ମଧ୍ୟ ଏଇଟା ଆମେ ଦେଖିଛେ, ରାଜନୀତିରେ ଏଇ ଘଟଣା ଘଟିଛି। ତେଣୁକରି ଏଥରକ ମଧ୍ୟ ଘଟିଲା ଆପଣଙ୍କ ରାଷ୍ଟ୍ରପତି ନିର୍ବାଚନରେ। ଉପରାଷ୍ଟ୍ରପତି ନିର୍ବାଚନ ଯଦି ସେମିତି ହୁଏ, ସେଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ,
ଆବଶ୍ୟକତା ନାହିଁ। ବହୁତ ବହୁତ ଧନ୍ୟବାଦ ସାହୁ ଆପଣଙ୍କର ଆଲୋଚନା ପାଇଁ।